ସରକାରଙ୍କ ଯୋଜନାରେ ବଦଳୁଛି ଗାଁ ପରିବେଶ, ହେଲେ ଗାଁ ଚାଲିଚଳନ, ଗାଁ ସଂସ୍କୃତି, ଗାଁ ପରମ୍ପରା ସତରେ କେତେ ନିଆରା। ଏପରି ବି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏଥିପାଇଁ ତ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଏଥି ଅନ୍ତର୍ଗତ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ, ଗାଁ ଲୋକଙ୍କ ଦୁଃଖ ସୁଖ ସହ ଭାଗି ହେଉଛୁ। ଆଜି ଯିବା ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ରାଢ଼ୋ ଗାଁକୁ। ସେଠାରେ କ'ଣ ରହିଛି ପରମ୍ପରା ଆଉ କ'ଣ କ'ଣ ବିକାଶ ହୋଇଛି, ଆସନ୍ତୁ ଜାଣିବା।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାକୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ରାଢ଼ ପଞ୍ଚାୟତର ରାଢ଼ ଗ୍ରାମରେ। ଏହି ରାଢ଼ ଗ୍ରାମର ଚାରୋଟି ୱାର୍ଡ଼କୁ ନେଇ ଗଠିତ ଏବଂ ଏହି ଗାଁରେ ବିଶେଷ କରି ରାଢ଼ ସମ୍ପ୍ରଦାୟର ଯେହେତୁ ଜଣେ ଏଠାରେ ସର୍ଦ୍ଦାର ଥିଲେ, ସେହି ଅନୁସାରେ ଏଠି ରାଢ଼ ଗ୍ରାମରେ ନାମିତ କରାଯାଇଥିବା ଲୋକମାନେ କହୁଛନ୍ତି। ତେବେ ଏହି ଗାଁରେ ଆଉ କ'ଣ ଐତିହ୍ୟ ଏବଂ ପରମ୍ପରା ରହିଛି, ସିଧାସଳଖ ଏଇ ଗାଁକୁ ଯିବା, ଲୋକମାନଙ୍କ ସହିତ ଆଲୋଚନା କରିବା।
ଏଇ ଗାଁର ନାଁ ରାଢ଼ୋ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢ଼ୋ ପଞ୍ଚାୟତର ଏହି ଗାଁ ଚାରିଟି ୱାର୍ଡକୁ ନେଇ ଗଠିତ। ଐତିହ୍ୟ ଓ ପରମ୍ପରାକୁ ଜାବୁଡ଼ି ଧରିଥିବା ଏହି ଗାଁର ନାମକରଣକୁ ନେଇ ସୁନ୍ଦର କଥା ରହିଛି। ରାଢ଼ୋ ସମ୍ପ୍ରଦାୟର ଜଣେ ରାଜା ଏହି ଅଞ୍ଚଳରେ ଶାସନ କରୁଥିଲେ। ତାଙ୍କରି ନାମ ଅନୁସାରେ ଗାଁର ନାମ ରାଢ଼ୋ ହୋଇଛି ବୋଲି ଜନଶ୍ରୁତିରେ ରହିଛି। ଲୋକ ସଂଖ୍ୟା 2200। ଗାଁ ଲୋକମାନେ ଭଗବତ ପ୍ରେମୀ। ସେଇଥିପାଇଁ ତ ଏଇ ଗାଁରେ ଅଛି ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଗ୍ରାମ ଦେବତୀ ପରି ଅନେକ ମନ୍ଦିର। ରଥଯାତ୍ରାଠୁ ଆରମ୍ଭ କରି ଚନ୍ଦନ ଯାତ୍ରା ଭଳି ବିଭିନ୍ନ ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସଞ୍ଜ ନଇଲେ ଭାଗବତ ଗାଦିରେ ଗାଁ ଲୋକଙ୍କ ଭିଡ଼ ଜମେ। ଗାଁରେ ଅଙ୍ଗନବାଡ଼ି, ସ୍କୁଲ, କଲେଜ ଓ ବ୍ୟାଙ୍କ, ଡାକ୍ତରଖାନା ମଧ୍ୟ ରହିଛି।
ରାଢ଼ ଗାଁ କଥା, ରାଢ଼ର ପିଲାମାନେ ବି ବହୁତ ଭଲ, ଯେଉଁମାନେ କି ଆଗକୁ ଯାଇଛନ୍ତି, ଏମିତିକି ବିଦେଶ ପର୍ଯ୍ୟନ୍ତ ସେମାନେ ଯାଇପାରିଛନ୍ତି, ଚାକିରି ସେଠାରେ ଚାକିରି କରିଛନ୍ତି। ଚାଷଗତ ଦୃଷ୍ଟିରୁ ଯଦି କୃଷି କଥା କୁହାଯିବ, ତାହେଲେ ଆମ ଗାଁରେ ଦୁଇ ଦୁଇଟି ବଡ଼ ବଡ଼ ଫାର୍ମ ଅଛି, ଯେଉଁଠିକି ବହୁତ ଲୋକ ସେଠାରେ ବି ସେମାନେ ନିଜକୁ କ'ଣ କୁହାଯିବ ଯେ ଆତ୍ମନିର୍ଭରଶୀଳ କରିପାରିଛନ୍ତି। ମତ୍ସ୍ୟ ଚାଷ ବି ହେଉଛି। ଆଉ ଏସବୁ ଦୃଷ୍ଟିରୁ ରାଢ଼ ଗାଁ ବହୁତ ଉନ୍ନତ।
ଆମ ଗାଁର ନାଁ ରାଢ଼। ରାଢ଼ରେ ଚାରିଗୋଟି ୱାର୍ଡ଼। ରାଢ଼ ଗ୍ରାମରେ ଏଠି ବିଭିନ୍ନ ପ୍ରକାର ଠାକୁରଙ୍କର, ଦେବା ଦେବୀଙ୍କର ସ୍ଥଳୀ ରହିଛି, ଯେମିତିକି ଜଗନ୍ନାଥ, ଶିବ ମନ୍ଦିର, ହନୁମାନ ମନ୍ଦିର, ଥାନେଶ୍ୱରୀ ମନ୍ଦିର, ସିନ୍ଦ୍ରଗୌରା ମନ୍ଦିର, ମହାବଳୀ ମନ୍ଦିର, ଏମିତି ବିଭିନ୍ନ ପ୍ରକାର ରହିଛି। ଏଠି ସମସ୍ତଙ୍କର ଭାଇଚାରା, ସମସ୍ତେ ପରସ୍ପରର ଦୁଃଖ ସୁଖର ସାଥୀ ହୁଅନ୍ତି।
ଏହି ଗାଁରେ ଲୁଇପାଙ୍କ ସିଦ୍ଧ ଗୁମ୍ଫା ଓ ସାଧନା ପୀଠ ରହିଛି। ଲୁଇପାଙ୍କ ନାମ ଅନୁସାରେ କଲେଜର ନାମ ଲୁଇପା ରଖାଯାଇଛି। ଗାଁର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ରାଢ଼ୋ ଗାଁର ଏକତା ଓ ଭାଇଚାରା ଅନ୍ୟ ଗାଁ ପାଇଁ ଉଦାହରଣ ହୋଇ ରହିଆସିଛି। ଚାଷ ଓ ବ୍ୟବସାୟ ଉପରେ ଗାଁ ଲୋକେ ନିର୍ଭରଶୀଳ। ଆଉ କିଛି ଯୁବକ ବିଦେଶରେ ଚାକିରି ମଧ୍ୟ କରିଛନ୍ତି। ସରକାରୀ ଯୋଜନାରେ ଗାଁର ବିକାଶ ହୋଇଥିବା ବେଳେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଆଉ କିଛି ଲୋକମାନଙ୍କର ସ୍ଥାୟୀ ପଟ୍ଟା ସମସ୍ୟା ମଧ୍ୟ ରହିଛି।
ଏ ରାଢ଼ ଏକ ମଣ୍ଡଳ ଥିଲା ଅତୀତରେ ଏବଂ ସେହି ଅନୁସାରେ ସେହି ମଣ୍ଡଳରେ ଏକ ଆଦିବାସୀ ସମ୍ପ୍ରଦାୟର ରାଜା ଶାସନ କରୁଥିଲେ। ସେ ରାଜାଙ୍କୁ ଆମ ନିକଟବର୍ତ୍ତୀ କଇଁସାରୀର ରାଜା ହତ୍ୟା କଲେ, ଯାହାଫଳରେ କି ସେ ମଲାବେଳେ କହିଯାଇଥିଲେ ଏଇ ଅଞ୍ଚଳ ନାମ ରାଢ଼ ରଖିବ। ସେହି ଅନୁସାରେ ଏ ଗ୍ରାମ ନାମ ରାଢ଼ ହୋଇଛି। ଏହା ଐତିହ୍ୟ ସମ୍ପନ୍ନ ଗ୍ରାମ।
ଏ ଗାଁ ଏକ ଭାଇଚାରା ଗାଁ। ଏଠାରେ ସମସ୍ତେ ପରସ୍ପର ମିଳିମିଶି ହେଇ ଚଳନ୍ତି। ଅନ୍ୟ କେହି ବିପଦରେ ପଡ଼ିଲେ ଅନ୍ୟମାନେ ସମସ୍ତଙ୍କର ସୁବିଧା ସହଯୋଗ ପାଖରେ ଠିଆ ହୁଅନ୍ତି। କିଛି ଲୋକ ଅଛନ୍ତି, ତାଙ୍କର ଜବରଦଖଲ କରି ରହିଛନ୍ତି, ପଟ୍ଟା ପାଇନାହାନ୍ତି। ଆଉ ପାଣିର ସମସ୍ୟା ରହିଛି, ମାନେ କିଛି ଲୋକ ପାଣି ଯାଉଛି, କିଛି ଲୋକ ପାଉଛନ୍ତି, କିଛି ଲୋକ ଠିକରେ ଜଳ ପାଇପାରୁନାହାନ୍ତି। ଆଉ ଏଇସବୁ ସମସ୍ୟା ରହିଛି।
ପାନୀୟ ଜଳ ସମସ୍ୟାଠୁ ଆରମ୍ଭ କରି ସ୍ଥାୟୀ ପଟ୍ଟା, ଏହିପରିକି ଏ ଗାଁରେ ସ୍ଥାୟୀ ପଟ୍ଟା ନ ମିଳିବା ଦ୍ୱାରା ଅନେକ ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମସ୍ୟା ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେବେ ଏବଂ ସମସ୍ୟାର ସମାଧାନ କେବେ ହେବ, ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।
ଗାଁ ଲୋକଙ୍କ ସମସ୍ୟାର ସମାଧାନ ସମ୍ପର୍କରେ ଉଦଳା ବିଡିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରାଢ଼ ଗାଁ ଯୋଉ ଅଛି, ସେଟା ଭାଇଚାରାର ଗାଁ। ସେଠି ବିଭିନ୍ନ ଦେବାଦେବୀ ମନ୍ଦିର ବି ରହିଛି। ଯୋଉ ପାଣି ସମସ୍ୟା କହିଲେ, ସେଟା ତ ମୋ ନଜରକୁ ଆସିନଥିଲା, ଏବେ ଆପଣଙ୍କ ଥ୍ରୁରୁ ମୁଁ ଜାଣିଲି। ତେଣୁକି ମୁଁ ଜେଇ RWSS କୁ ପଠେଇକି ସେଟା ତୁରନ୍ତ ହିଁ ଠିକ କରାଇବା ବ୍ୟବସ୍ଥା କରେଇଦେବି। ଏବଂ ଯୋଉ ପଟାର କଥା ଆପଣ କହିଲେ, ପଟାଟା ଆପଣ ତହସିଲଦାର, ମୁଁ ତହସିଲଦାରଙ୍କୁ ନିହାତି ଜଣେଇଦେବି। ତହସିଲଦାରଙ୍କ ଏଣ୍ଡରେ ନେସେସରି ଆକ୍ସନ ହବ।